ରାଜ୍ୟ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା ତରଫରୁ ଗଣଧାରଣା ହୋଇଯାଇଛି। ଦେଶର ସ୍ୱାଧୀନତା 77 ବର୍ଷ ହୋଇଥିଲେ ସୁଦ୍ଧା ଓଡ଼ିଶାର କର୍ମଜୀବୀ ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି କୌଣସି ସରକାର କର୍ଣ୍ଣପାତ କରିନାହାନ୍ତି। ଏହି ସମସ୍ୟାକୁ ଭିତ୍ତି କରି OUWJ ପକ୍ଷରୁ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ 10 ଦଫା ଦାବି ମଧ୍ୟ ରଖିଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନମାନଙ୍କରେ ସ୍ଥାନ ସଂରକ୍ଷଣ, ଗୋପବନ୍ଧୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ପେନ୍ସନ୍, ଗୋପବନ୍ଧୁ ସ୍ୱାସ୍ଥ୍ୟ ସୁରକ୍ଷା ବୀମାରେ ବାପା ମାଆଙ୍କୁ ଅନ୍ତର୍ଭୁକ୍ତ, ସାମ୍ବାଦିକମାନଙ୍କ ପାଇଁ ଲୋଗୋ, ଏହିଭଳି 10 ଦଫା ଦାବି ନେଇ OUWJ ରଖିଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୀତବାସ ମିଶ୍ର, ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ରାଜ୍ୟ ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲି, ଭୁବନେଶ୍ୱର ସଭାପତି କିଶୋର ମଙ୍ଗରାଜ, ବଂଶୀଧର ଭୋଳ, ତାରାକାନ୍ତ ମିଶ୍ର, ଅନିଲ କୁମାର ସାହୁ, ଅନୁଗୁଳ ସଭାପତି ପ୍ରଶାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଦୀର୍ଘ ଦିନ ହେବ ଆମେ ଗତ ନବୀନ ପଟ୍ଟନାୟକ ସରକାରଠୁ ଆରମ୍ଭ କରି ବର୍ତ୍ତମାନର ମୋହନ ମାଝୀ ସରକାର ପର୍ଯ୍ୟନ୍ତ ଆମେ ବାରମ୍ବାର ଆମର ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ସମ୍ମାନ, ସାମ୍ବାଦିକଙ୍କର ପେନ୍ସନ୍ ଆଦି ବହୁବିଧ ଦାବି ନେଇକରି ଦେବା ସତ୍ତ୍ୱେ ଆଜି ଯାଏଁ ସରକାର କିଛି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏବେ ରିସେଣ୍ଟଲି ଯେଉଁ ବଜେଟ୍ ଚାଲିଛି, ସେ ବଜେଟ୍ରେ ମଧ୍ୟ ସାମ୍ବାଦିକଙ୍କର ବିଷୟରେ କିଛି ଉଲ୍ଲେଖ କରାଯାଇନି, ସେମାନଙ୍କର ପେନ୍ସନ୍ ବିଷୟରେ କି ସୁରକ୍ଷା ବିଷୟରେ କି ସମ୍ମାନ ବିଷୟରେ। ତେଣୁ ଆଜିଠୁ ଆମେ ଗଣଧାରଣା ଆରମ୍ଭ କରିଛୁ। ଆଜି ଆମେ ସୂଚନା ଭବନ ସାମ୍ନାରେ, ଜୟଦେବ ଭବନ ସାମ୍ନାରେ କରୁଛୁ। ଆସନ୍ତାକାଲି ଆମେ PR ଡିପାର୍ଟମେଣ୍ଟରେ କରିବୁ। ପରଦିନ ଆମେ ବିଧାନସଭା ଭିତରେ କରିବୁ। ତା ପରଦିନ ବିଭିନ୍ନ ଯେଉଁ ତିନୋଟି ଦଳ ଅଛି, ସର୍ବବୃହତ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡ଼ି, ସେମାନଙ୍କର ସଭାପତିକୁ ଭେଟିକିରି ଆମର ସମସ୍ୟା ବିଷୟରେ ଅବଗତ କରାଇବୁ।
ମୁଖ୍ୟ କଥା ହେଲା ଆମର ପେନ୍ସନ୍ ଏବଂ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଆମର କ୍ୱାର୍ଟର। ବହୁ ସାମ୍ବାଦିକ ଅଛନ୍ତି, କ୍ୱାର୍ଟର ପାଇନାହାନ୍ତି ଏବଂ ସେକ୍ରେଟାରୀ କହିଛନ୍ତି ଛାଡ଼ିବା ପାଇଁ, ଏପର୍ଯ୍ୟନ୍ତ ଲୋକସଭା ଭବନ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ଛାଡ଼ିନାହାନ୍ତି। ଏଇସବୁ ଦାବି ନେଇକି ଆମେ ବସିଛୁ। ଗଣଧାରଣା ଏମିତି ଚାଲୁ ରହିବ। 6, 5, 6, 7, 8, ଆମେ 4 ଦିନ ଧରି ବିଭିନ୍ନ ଜାଗାରେ ଆନ୍ଦୋଳନ ଜାରି ଅଛି। ଆଜି ସୂଚନା ଭବନ ଆଗରେ ହେଲା, କାଲି PR department ଆଗରେ ହେବ, ତାପରଦିନ ହେବ ଆମର ଆସେମ୍ବଲି ବିଧାନସଭା ଭିତରେ ହେବ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ। ତାପରେ ସବୁ ସଭାପତି ଆମେ ଭେଟିବୁ ଏବଂ ଆମ ସାମାଜିକ ସମସ୍ୟା ବିଷୟରେ ଅବଗତ କରାଇବୁ।
ଆମର ଅଭିଯୋଗ, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ 10,000 ସାମ୍ବାଦିକ ବର୍ତ୍ତମାନ ଅବହେଳିତ ହୋଇ ଅଛନ୍ତି। ସାମ୍ବାଦିକମାନଙ୍କର ସମସ୍ୟାକୁ ସରକାର କେବେ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ କେମିତି ସାମ୍ବାଦିକ ଭାଇମାନଙ୍କର ସମସ୍ୟା ଦୂର ହେବ, ଏଇ ଯେଉଁ 5 ଲକ୍ଷ ଗୋପବନ୍ଧୁ ହେଲ୍ଥ ଇନ୍ସୁରାନ୍ସ ଅଛି, ସେଇଟାକୁ କିଭଳି ଭାବରେ 10 ଲକ୍ଷ କରାଯିବ, ସାମ୍ବାଦିକ ପିଲାମାନଙ୍କୁ ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ ଶିକ୍ଷାନୁଷ୍ଠାନ ମାନେ କେମିତି ସ୍ଥାନ ସଂରକ୍ଷିତ କରାଯିବ, ସାମ୍ବାଦିକ ବାପା ମାଆମାନଙ୍କୁ ହେଲ୍ଥ ଇନ୍ସୁରାନ୍ସରେ କେମିତି ଇନକ୍ଲୁଡ଼ କରାଯିବ। ତାପରେ ବହୁ ବୃଦ୍ଧ ସାମ୍ବାଦିକ 60 ବର୍ଷ ହେଲା ପରେ ସିଏ ଆଉ କଲମ ଚାଳନା କରିପାରୁନି ବା ଅଫିସ କାର୍ଯ୍ୟ କରିପାରୁନି, ତାଙ୍କୁ କିଭଳି ଭାବରେ ରାଜ୍ୟ ସରକାର ଏକ ଭତ୍ତା ମଧ୍ୟର ବ୍ୟବସ୍ଥା କରିବେ। ଏ ଭତ୍ତା ଅନ୍ୟ ରାଜ୍ୟମାନଙ୍କରେ ଲାଗୁ ହୋଇସାରିଲାଣି। ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶ, ବହୁ ରାଜ୍ୟ ଏଥିରେ ସାମ୍ବାଦିକମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରିଛି। ସେ ବ୍ୟବସ୍ଥା କରାଯାଉନାହିଁ। ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି। ତାଙ୍କୁ ମଧ୍ୟ ଆମେ ଦାବି କରୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ବିଧାନସଭାରେ, ଯାହାକି ତାକୁ କେହି ମାରିବେ ନାହିଁ। ସାମ୍ବାଦିକକୁ ଯେଉଁ ମାଡ଼ ହେଉଛି, ସେ ମାଡ଼କୁ ତୁରନ୍ତ କିଭଳି କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ତାକୁ ସୁରକ୍ଷା ଦିଆଯିବ, ତା ପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ସାମ୍ବାଦିକମାନଙ୍କର ଲୋଗୋକୁ ସର୍ବଜନିକ କରାଯାଉ। ଯେଭଳି ଭାବରେ ଓକିଲମାନଙ୍କର ଅଛି ଆମ ଲୋଗୋ, ଆଜି ଆମ ସାମ୍ବାଦିକ ଭାଇମାନଙ୍କର ସେଭଳି ଭାବରେ ଏକ ଲୋଗୋ ରହିବା ଦରକାର। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏ ଏକ ସାମ୍ବାଦିକ ଜାତିର ସମସ୍ୟା, ଏଇଠି କୌଣସି ବ୍ୟକ୍ତିଗତ ସମସ୍ୟା ନୁହେଁ। ଆମେ ଏଇ ସାମ୍ବାଦିକ ଜାତିକି ଉଦ୍ଧାର ପାଇଁ ଆମେ ଆରମ୍ଭ କରିଛୁ। ହୁଏତ ଆମେ ଆଜି କମ୍ ଅଛୁ, କାଲି ଆମେ ବହୁତ ହେବୁ। ତାପରେ ଆମର ସେଇ କଥା ମନେ ପଡ଼ୁଛି, ଗୋପବନ୍ଧୁ ଯେତେବେଳେ ମହାତ୍ମା ଗାନ୍ଧୀ ଅନଶନ ଆରମ୍ଭ କରିଥିଲେ, ତାଙ୍କ ସାଥିରେ ମଧ୍ୟ କୌଣସି ଭାରତୀୟ ଆସିନଥିଲେ। ଧୀରେ ଧୀରେ ତାଙ୍କ ଡାକରାରେ ସ୍ରୋତରେ ସାମିଲ ହେଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱରାତୋଳନ ଆନ୍ଦୋଳନ କରିଥିଲେ। ଆଜି ମଧ୍ୟ ଆମେ ସେଇ ମହାତ୍ମା ଗାନ୍ଧୀଙ୍କର ନୀତିକୁ, ଆଦର୍ଶକୁ ପାଥେୟ କରି ଆମେ ଶୃଙ୍ଖଳା ଭାବରେ ଓ ଶାନ୍ତି ଶୃଙ୍ଖଳା ଭାବରେ ଆମେ କିଭଳି ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ମନେ ପକାଇ ସାମ୍ବାଦିକ ସମସ୍ୟାକୁ ଦୂର କରିବୁ।
Bureau report, Biswabani live.